ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ନୂତନ ଏପିସୋଡ଼ରେ। କିନ୍ତୁ କହିବାର ତାତ୍ପର୍ଯ୍ୟ ଏହିକି ଯେ ଆମେ ବିନା ମତଲବରେ ଛତା ମାରି ଠିଆ ହେଇଛେ। ବର୍ଷା ହେଉନାହିଁ, କିନ୍ତୁ ଆମେ ଛତା ମାରିଛେ। ଛତାକୁ ବନ୍ଦ କରିବା। କିନ୍ତୁ ମୁଁ କହିଦେଉଛି, ଜୀବନରେ ଏଇଭଳି ବିନା ମତଲବରେ ବହୁତ କିଛି ଆମେ ଗୁଡ଼ାଏ କାମ କରୁଛେ, ତାକୁ ସୁଧାରିବାକୁ ହେବ। ଆଉ ତାକୁ ସୁଧାରିଲେ ଆମେ ନିଜକୁ ସୁଧାରି ପାରିବା। ଜୟ ଜଗନ୍ନାଥ। ଚାଲନ୍ତୁ। ପୁଣି ସେଇ ବିନା ମତଲବ କାମ, କାରଣ ଛତା ଘୋଡ଼େଇବା ପ୍ରକୃତି ଆମର। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଯେତେ କହିଲେ ବି ନିଜକୁ ସୁଧାରିବାକୁ ପଡ଼ିବ। ସେଥିପାଇଁ ନିଜକୁ ସୁଧାରିବାକୁ କେତେ ସମୟ ଆମକୁ ଲାଗିବ? କେତେ ସମୟ? ସୁଧାରି ପାରିନଥିଲେ ଆପଣଙ୍କୁ ଭଗବାନ ବାରମ୍ବାର ସୁଯୋଗ ଦେବ। ଏହି ସୁଯୋଗକୁ ହାତ ଛଡ଼ା କରିବେନି, ନିଜକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। ଯେମିତିକି ଛତା ରୂପକ, ଏଇ ଛତାକୁ ଫିଙ୍ଗି ଦିଅନ୍ତୁ ଆଉ ଫିଙ୍ଗିଲା ପରେ ପଛକୁ ଦେଖନ୍ତୁ ନାହିଁ, କାରଣ ଏହା ହେଉଛି ଆପଣଙ୍କ ଜୀବନର ସବୁଠୁ ବଡ଼ ଦ୍ୱିମୁଖିଆ ବାଟ। ଯେଉଁ ବାଟରେ ଆପଣ କେଉଁ ପଟେ ଯିବେ, ଆପଣଙ୍କ ଡିସିସନ୍ ଆପଣଙ୍କୁ ଆଗକୁ ବଢ଼ାଇବ। ସେଥିପାଇଁ ନିଶ୍ଚିନ୍ତ ଚକିତ ନ ହୋଇ ଏକୁ ବ୍ୟସ୍ତତାର ସହିତ ନୁହେଁ, ସ୍ଥିରର ସହିତ ନିଜକୁ ଆଖିର ସାମ୍ନା କରନ୍ତୁ। ସ୍ଥିରତାର ସହିତ ଆପଣ ନିଜକୁ ସୁଧାରନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆପଣ ଲକ୍ଷ୍ୟଭ୍ରଷ୍ଟ ହେଲେ କି? ଲକ୍ଷ୍ୟଭ୍ରଷ୍ଟ ହୁଅନ୍ତୁ ନାହିଁ, କାରଣ ସୁଯୋଗ ଯାହା ବି ହେଉନା କାହିଁକି, ଆପଣଙ୍କ ଲକ୍ଷ୍ୟ ଆପଣ ନିଜେ ଚିନ୍ତା କରିବେ ଆଉ ଏଇ ଚିନ୍ତା ଆପଣ ନିଜେ ହିଁ କରିପାରିବେ। ମୁଁ ଯେତେ କହିଲେ ବି କିଛି ହେବନି। ଆପଣ ନିଜ ଉପରେ ବିଶ୍ୱାସ ରଖି ନିଜକୁ ଚେଷ୍ଟା କରନ୍ତୁ। ଆଜି ବଜ୍ରବାଙ୍ଗଲି ଭିତରେ ରହିଯାଉଛନ୍ତି, ଜୟ ବଜରଙ୍ଗବାଲି। କିନ୍ତୁ କହିବାର ତାତ୍ପର୍ଯ୍ୟ ଏହିକି ଯେ ଆପଣ ନିଜକୁ ସୁଧାରନ୍ତୁ। ସୁଧାରିବାକୁ ହେଲେ ମୋର ନିଶ୍ଚିନ୍ତ ବିଶେଷ ଚେଷ୍ଟା ରହିବ। ଆଉ ଆପଣ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏଇ ପୃଥିବୀ ପାଇଁ। ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ଆପଣଙ୍କୁ ମୁଁ ଏମିତି ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରୁଛି। ଏହା ଭିଡ଼ିଓର କୌଣସି ତାଲୁକାତ ନାହିଁ, ଫିର୍ ବି କହିଦେଲି, ସରି, କ୍ଷମା କରିବେ। କ୍ଷମା ତ କରିଦେଲେ, କିନ୍ତୁ କହିବାର କଥା, ଆପଣ ନିଜକୁ କେତେ ସମୟ ଦେଉଛନ୍ତି? ସମୟ ଦିଅନ୍ତୁ, ବୁଲାବୁଲି କରନ୍ତୁ, ଏକ୍ସପ୍ଲୋର କରନ୍ତୁ, ପରିବେଶକୁ ଭଲ ପାଆନ୍ତୁ। ଆଉ ଭଲ ପାଇବା ସହିତ ଆପଣ ଏମିତି ବହୁତ ଗୁଡ଼ାଏ କାର୍ଯ୍ୟକଳାପ କଲେ ଆପଣ ନିଜର ଭିତର ପ୍ରତିଭାକୁ ଲୁଚାଇ ରଖନ୍ତୁନି, ଦେଖାନ୍ତୁ, କାରଣ ସେହି ମାଧ୍ୟମରେ ଆପଣ ଛୋଟିଆ ଛୋଟିଆ ଖୁସି, ନିଜକୁ ଶାନ୍ତି ଦେଇପାରିବେ। କହିବାର କଥା ହେଉଛି, ଆପଣ ନିଜକୁ ଚିହ୍ନନ୍ତୁ। ନିଜକୁ ଚିହ୍ନିଲେ ଆପଣ ନିଜକୁ ଜାଣିପାରିବେ କ'ଣ କରିବାକୁ ଚାହୁଁଛନ୍ତି ଜୀବନରେ, ଆପଣଙ୍କ ଲକ୍ଷ୍ୟ କ'ଣ। ଆଉ ଏଥିପାଇଁ ବୁଲିବା ନିହାତି ଦରକାର। ଆପଣ ସକାଳୁ ନିଶ୍ଚିନ୍ତ ଉଠନ୍ତୁ ଆଉ ସକାଳର ଦୃଶ୍ୟ ଦେଖି ନିଜ ମନକୁ ପ୍ରଫୁଲ୍ଲିତ କରନ୍ତୁ। ଶାନ୍ତ ମନରେ ଭାବିଲେ ନିଜେ ଜାଣିପାରିବେ କ'ଣ ଆପଣ ଜୀବନର ଲକ୍ଷ୍ୟ। ଆମେମାନେ ନିଜେ ଜାଣିପାରନ୍ତିନି ଆମେ କ'ଣ କରିବାକୁ ଚାହୁଁଛେ ଜୀବନରେ, କାରଣ ଆମେ ଲକ୍ଷ୍ୟଭ୍ରଷ୍ଟ ହେଇସାରନ୍ତି। ଆମ ବୟସ ଭିତରେ ଆମେ ନିଜକୁ ଚିହ୍ନି ପାରନ୍ତି ନାହିଁ। ସେଥିପାଇଁ ଆମ ଫ୍ୟୁଚରରେ ଆମେ ବହୁତ ହଇରାଣ ହେବାର ଶିକାର ହୁଅନ୍ତି। ଫ୍ୟୁଚର ମାନେ ଭବିଷ୍ୟତ। କହିବାର କଥା ହେଉଛି, ଆପଣ ନିଜକୁ ଚିହ୍ନିବା ବହୁତ ଆବଶ୍ୟକ। ଏଥିପାଇଁ ସକାଳର ବୁଲା ଆଉ ଟିକିଏ ମର୍ଣ୍ଣିଂ ଏକ୍ସରସାଇଜ୍ ନିଶ୍ଚିତ କରିବା ଦରକାର। ସକାଳର ଯୋଗ ଆଉ ପ୍ରାଣାୟାମ ଓଡ଼ିଆରେ କହିଦେଉଛି। ଆଉ ମୋର ଏହି ଅଭ୍ୟାସକୁ ମୁଁ ଧୀରେ ଧୀରେ ଚେଞ୍ଜ କରୁଛି, କାରଣ ଇଂଲିଶ ଗୁଡ଼ାଏ କଥା କହିଲେ ଆପଣମାନେ ବୁଝିପାରୁନଥିବେ। ସେଥିପାଇଁ ମୋତେ କ୍ଷମା ନିଶ୍ଚିତ କରିବେ। ଆଉ ଏଇଠୁ ବିଦାୟ ନେଲେ ପୁଣି ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ ଦେଖିବା। କ'ଣ ଡରିଗଲେ କି? ଏମିତି ନୁହେଁ, ସବୁଦିନ ଭିଡ଼ିଓ ଆସିବ। ଜୟ ଜଗନ୍ନାଥ। ଆଉ ହଁ, ଆପଣ ଯଦି ନିଜକୁ ବଦଳାଇ ଦେଲେ ତାହେଲେ ନିଶ୍ଚିନ୍ତ ମୋତେ କହିବେ କମେଣ୍ଟରେ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ରିପ୍ଲାଏ ଦେବି। ଆପଣ କେତେ ଜୀବନରେ ବଦଳିଗଲେ ଆଉ ଖୁସିରେ ରହିଲେ ମୁଁ ଖୁସି ହେବି, ଆପଣ ଦୁଃଖରେ ରହିଲେ ମୁଁ ଦୁଃଖୀ ହେବି। ସେଥିପାଇଁ ଆପଣଙ୍କୁ ଖୁସି କରିବା ପାଇଁ ମୋର ପ୍ରାଣପଣେ ଚେଷ୍ଟା ଚାଲିଛି। ଜୟ ଜଗନ୍ନାଥ।